ଅସ୍ତରଙ୍ଗବାସୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଅସ୍ତରଙ୍ଗ ନିକଟ ନୂଆଗଡ଼ରେ ନିର୍ମାଣ ହେବ ଅତ୍ୟାଧୁନିକ ମାଛଧରା ବନ୍ଦର। ଏଥିଲାଗି ପରିବେଶ ମଞ୍ଜୁରୀ ପାଇଁ ସ୍ଥାନୀୟ ଲୋକଙ୍କ ସହିତ ହୋଇଛି ଜନଶୁଣାଣି। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ସହ ଜମି ମାଲିକଙ୍କୁ କ୍ଷତିପୂରଣ ଦେବା ଓ ସବୁଜ ବଳୟ ସୃଷ୍ଟି ପାଇଁ ଉଠିଛି ଦାବି।
ପୁରୀ ଜିଲ୍ଲା ଅସ୍ତରଙ୍ଗରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ 82 କୋଟି 86 ଲକ୍ଷ ଟଙ୍କା ବିନିଯୋଗରେ ଏକ ଅତ୍ୟାଧୁନିକ ମାଛଧରା ବନ୍ଦର ପ୍ରତିଷ୍ଠା ହେବାକୁ ଯାଉଛି। ସେଥିପାଇଁ ନୂଆଗଡ଼ ମାଛଧରା ବନ୍ଦର ନିକଟରେ ପୁରୀ ଜିଲ୍ଲା ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏକ ଜନଶୁଣାଣି କରାଯାଇଥିଲା। ଏହି ଜନଶୁଣାଣିରେ ଅନେକ ମତ୍ସ୍ୟଜୀବୀ ଏକାଠି ହୋଇଥିଲେ। ବନ୍ଦର ନିର୍ମାଣ ଲାଗି ପରିବେଶ ମଞ୍ଜୁରୀ ପାଇଁ ସ୍ଥାନୀୟ ଲୋକଙ୍କ ସହ ହୋଇଛି ଜନଶୁଣାଣି। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ସହିତ ଜମି ମାଲିକଙ୍କୁ କ୍ଷତିପୂରଣ ଦେବା ସହିତ ସବୁଜ ବଳୟ ସୃଷ୍ଟି ପାଇଁ ଦାବି ଉଠିଛି।
ଯେ ପାରମ୍ପରିକ ମତ୍ସ୍ୟଜୀବୀ, ଅଣପାରମ୍ପରିକ ମତ୍ସ୍ୟଜୀବୀ, ତାଙ୍କୁ ବହୁତ ଦୁଇଙ୍କୁ ସୁଯୋଗ ଦିଆଯାଉ, ସେମାନେ ମାଛ ଧରି ତାଙ୍କ ଜୀବନ ଜୀବିକା ନିର୍ବାହ କରିବେ। କିନ୍ତୁ ଏଠି ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ସଫିସିଏଣ୍ଟ ଆଦୌ ନୁହେଁ। ତାଙ୍କ ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା, ଆଇସ୍ ଫ୍ୟାକ୍ଟ୍ରି ହେଉ, ତେଲ ଟାଙ୍କିଟିଏ ହେଉ ଏବଂ ରାସ୍ତା ଠିକ୍ସେ ରହୁ ଏବଂ ମିଠା ପାଣି ହେଉ, କରେଣ୍ଟ ଇଲେକ୍ଟ୍ରିସିଟି ବ୍ୟବସ୍ଥା ହେଉ, ଏସବୁ ଆଦୌ ନାହିଁ।
ଆମର ସବୁ ସମ୍ପୂର୍ଣ୍ଣ ଭଲ ହେବ, ଏ କିଛି ଅସୁବିଧା ନାହିଁ। ଯେହେତୁ ଆମେ ଅସୁବିଧାର ସମ୍ମୁଖୀନ ହେଉଥିଲୁ, ଏଠି ମାଛ ବିକ୍ରି କରିପାରୁନଥିଲୁ, ଦୀଘା ୱେଷ୍ଟବେଙ୍ଗଲ ନେଉଥିଲୁ। ତାପରେ ଏଠି କୌଣସି ପାଣି, ଖାଦ୍ୟ, ତେଲ, ଆଇସି କିଛି ସୁବିଧା ନଥିଲା। ତେଣୁ ଆମ ପାଇଁ ସବୁ ସମ୍ପୂର୍ଣ୍ଣ ରୂପେ ସୁବିଧା ଏଇଟା।
ଅସ୍ତରଙ୍ଗ ନିକଟ ଦେବୀ ମୁହାଣଠାରୁ 4 କିଲୋମିଟର ପଛକୁ ଏହି ମାଛଧରା ବନ୍ଦରଟି ନିର୍ମାଣ ହେବାକୁ ଯାଉଛି। ଏଠାରେ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ହେବାର ବ୍ୟବସ୍ଥା ରହିଛି। ଲୋକମାନଙ୍କ ଦାବି ପୂରଣ କରାଯାଇ ମାଛଧରା ବନ୍ଦର ପାଇଁ ପରିବେଶ ମଞ୍ଜୁରୀ ମିଳିବା ପରେ ଏହି ପ୍ରକଳ୍ପ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ସେମାନେ ବନ୍ଦର ଆଗରୁ ଯେଉଁଟା କରିଛନ୍ତି, ସେ ଜାଗା ବି ଆମର, ସେ ପଇସା ବି ଆମେ ଆଜି ପାଇନୁ। ପୁଣି ନୂତନ ବନ୍ଦର କରିବାକୁ ସେ ଚାହୁଁଛନ୍ତି। ତେଣୁ ଆମେ ଚାହୁଁଛୁ ଆମ ଜାଗା ଆଗ ଆମକୁ ଦେଖେଇ ସାରନ୍ତୁ, ତାପରେ ସେ ବନ୍ଦର କଲେ ବି ଆମର କିଛି ଆପତ୍ତି ନାହିଁ।
ଏୟାର ପାଖରୁ ହେଉ, ଆପଣଙ୍କର ଜମି ସ୍ତରୀୟ ହେଉ କି ପାଣି ସ୍ତରୀୟ ହେଉ, ଜଙ୍ଗଲ ବିଭାଗ ତରଫରୁ ହେଉ, ଏସବୁ ଜିନିଷର ଗୋଟେ କ୍ଲିୟରାନ୍ସ ଦରକାର ପଡ଼ୁଛି, ଯେଉଁଟାକି ଆମ ଏଇଟାର କ୍ଲିୟରାନ୍ସ ପରେ ହିଁ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ କମ୍ପ୍ଲିଟ୍ କରିପାରିବୁ।
1983 ମସିହାରେ ଅସ୍ତରଙ୍ଗର ନୂଆଗଡ଼ରେ ପ୍ରତିଷ୍ଠା କରାଯାଇଥିବା ମାଛଧରା ବନ୍ଦର ରକ୍ଷଣାବେକ୍ଷଣ ଅଭାବରୁ ଆଜି ଅର୍ଦ୍ଧଭଗ୍ନ ଅବସ୍ଥାରେ ପଡ଼ି ରହିଛି। କାକଟପୁର ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।